ବାଲେଶ୍ୱର ନୀଳଗିରିରେ ଥିବା ଚଲଣାପାଳ ପାହାଡ଼ ନିକଟରେ ଜଙ୍ଗଲ ଜଳୁଛି। ଗତ ସନ୍ଧ୍ୟାରୁ 10ରୁ ଅଧିକ ସ୍ଥାନରେ ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। 5 ଦିନ ପୂର୍ବରୁ କୁଲଢିଆ ଅଭୟାରଣ୍ୟରେ ଲାଗିଥିବା ନିଆଁ ସାମାନ୍ୟ ଆୟତ୍ତକୁ ଆସିଥିବା ବେଳେ ପୁଣି ଚଲଣାପାଳ ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ ବନାଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି କରିଛି।
ଯେଭଳି ଭାବରେ ସମଗ୍ର ରାଜ୍ୟରେ ବର୍ତ୍ତମାନ ଜଙ୍ଗଲ ଜଳୁଛି, ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଛି, ତେବେ ଆଜି ଶିମିଳିପାଳ ନିକଟରେ ଯେଉଁ ଜଙ୍ଗଲ ଜଳୁଥିଲା ସାମାନ୍ୟ ଆଶ୍ୱସ୍ତି ମିଳିଛି, କିଛିଟା ପରିମାଣର ବର୍ଷା ହେଇଛି। ତେବେ ନୀଳଗିରି ଅଞ୍ଚଳରେ ଯେଉଁ ଜଙ୍ଗଲ ଜଳୁଥିଲା, ଜଙ୍ଗଲ ଜଳିବା ଥମି ନାହିଁ। କୁଳୁଢିଆ ଅଞ୍ଚଳରେ ଯଦିଓ ବା ବନ ବିଭାଗ ନିଆଁକୁ ଆୟତ୍ତ କରିଛି, କିନ୍ତୁ ନୀଳଗିରି ଅଞ୍ଚଳରେ ଯେଉଁ ଆଜି ଚଲଣାପାଳ ପାହାଡ଼ ନିକଟରେ ଯାହା ଜଙ୍ଗଲ ରହିଛି, କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି ସେ ଦୃଶ୍ୟ କିଭଳି ଭାବରେ କେତେ ଦୟନୀୟ ଦୃଶ୍ୟ ଅଛି, କେତେ କଷ୍ଟଦାୟକ ଦୃଶ୍ୟ। କାହିଁକିନା ଜଙ୍ଗଲ କିଭଳି ଭାବରେ ଜଳୁଛି ସେ ଦୃଶ୍ୟ ଆପଣ ଦେଖିଲେ ମାନେ ରହିବା ବି ଏବଂ ଚାହିଁବା ବି କଷ୍ଟ ହେଇଯିବ। କାହିଁକିନା ଆମ ସବୁଜିମା ଜଙ୍ଗଲ ଗଛ ଜଳୁଛି ପୁରା ଏରାଉଣ୍ଡ ଆମେ ଯଦି କହିବା ପାଖାପାଖି 2 କିଲୋମିଟର ଭିତରେ କଣ୍ଟିନ୍ୟୁଅସଲି ଜଙ୍ଗଲ ଜଳି ଚାଲିଛି। ଦୃଶ୍ୟ ଦେଖୁଛନ୍ତି କେତେ କଷ୍ଟଦାୟକ ଦୃଶ୍ୟ, ଆପଣ ବି ଦେଖିଲେ ଆପଣଙ୍କ ମନକୁ ବି କଷ୍ଟ ହେବ। କାହିଁକିନା ଏଇ ଯେଉଁ ଜଙ୍ଗଲ, ଏଇ ଜଙ୍ଗଲରୁ ହିଁ ଆମେ ଅଧିକାଂଶ ସମୟରେ ଜୀବନ ଜୀବିକା ଚଳାଇଥାଉ। ଏ ସ୍ଥାନୀୟ ଅଞ୍ଚଳର ଯେ ଲୋକମାନେ ରହିଛନ୍ତି ଏଇ ଜଙ୍ଗଲରୁ ହିଁ ଜୀବନ ଜୀବିକା ଚଳାଇଥାନ୍ତି। ହେଲେ ଜଙ୍ଗଲ ଜଳୁଛି, ଆଜି ହୁତୁ ହୁତୁ ହେଇ ଜଳୁଛି, କେତେ କଷ୍ଟଦାୟକ ଅଛନ୍ତି। ସ୍ଥାନୀୟ ଲୋକ ଜଣେ ଆମକୁ ସହଯୋଗ କରିଥିଲେ, କିଭଳି କ'ଣ କଷ୍ଟଦାୟକ ଏ ଜଙ୍ଗଲ ହୁତୁ ହୁତୁ ହେଇ ଜଳୁଛି, କେମିତି କ'ଣ ଦୁଃଖ ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ, ବହୁତ ଗରମ ଲାଗୁଛି।
ନିଆଁ ଯେଉଁ ଲାଗିଛି ବର୍ତ୍ତମାନ ଗାଁ ମୁହାଁ ବାଘ ଭାଲୁ ହେବେ, ଭାଲୁ ହାତୀ ଏସବୁ ହେବେ, ଭୟ ଲାଗିଲାଣି?
ହଁ, ହେଇଯିବ, ଗାଁ ମୁହାଁ ହେଇଯିବ।
ନିଶ୍ଚିତ ଭାବରେ ଯେଉଁ ବନାଞ୍ଚଳବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ କଷ୍ଟଦାୟକ ରହିଛି ଏ ଯେଉଁ ଜଙ୍ଗଲରେ ନିଆଁ ଲାଗିଛି। କାହିଁକିନା ଏଠି ରହିବା ଗୋଟେ ପ୍ରକାର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଲା ପ୍ରଥମତଃ, କାହିଁକିନା କାଠ ପୋଡ଼ିଯିବ ଯେଉଁମାନେ ଜାଳେଣୀ କାଠ ନେଉଥିଲେ, ଏବଂ ପତ୍ର ବି ପୋଡ଼ିଯିବ ଯେଉଁମାନେ ପତ୍ର ଉପରେ ନେଇ ବଜାରରେ ହାଟରେ ପତ୍ର ବିକ୍ରି କରୁଥିଲେ, ଶାଳପତ୍ର। ତେବେ ଏସବୁ ଭିତରେ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଆମ ଜୈବମଣ୍ଡଳର ଯେଭଳି ଭାବରେ ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଜୀବଜନ୍ତୁ ବୃକ୍ଷଲତା ଥାଏ, ତାହା ମଧ୍ୟ ପୋଡ଼ି ନଷ୍ଟ ହେଇଯିବ। ତେବେ ବନ ବିଭାଗ କେବେ ଅଞ୍ଚଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବ ତାକୁ ହିଁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।